ଆନନ୍ଦପୁରରୁ କରିଥିଲା ଚୋରି, ଆଉ ଘରେ ବେଫିକର ହୋଇ ବୁଲୁଥିଲା ଚୋର। ହେଲେ ହଠାତ୍ ଆସିଲା ଆଉ ଫିଲ୍ମ ଷ୍ଟାଇଲରେ ଉଠାଇ ନେଲା ଆନନ୍ଦପୁର ପୋଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ କାଠକଟା ଗ୍ରାମର ଉମାକାନ୍ତ ମହନ୍ତ ନାମକ ଜଣେ ଯୁବକଙ୍କର ଗତ 29 ତାରିଖ ବିଳମ୍ବିତ ରାତିରେ ଏକ ସ୍କୁଟି ସହ ଏକ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିଲା। ଏହାପରେ ଉମାକାନ୍ତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ହେଲେ ଏହାର କୌଣସି ସନ୍ଧାନ ନ ପାଇ 20 ତାରିଖରେ ଆନନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଶୋଇଥିଲି ଆଜ୍ଞା, ଗାଡ଼ିଟା ରଖିଦେଇକି ସେଇଠି ଶୋଇଥିଲି, ମୋ ଫୋନ୍ ଗାଡ଼ି ନେଇକି ପଳେଇ।
କୋଉଠି ଶୋଇଥିଲେ?
ଆଜ୍ଞା, ଘର ପାଖରେ।
ଘର ପାଖରୁ?
ଆଜ୍ଞା, କାଠଟା ଆଜ୍ଞା, 12ଟା 48ରେ ଆଜ୍ଞା ମୁଁ ଯାଇକି ଏଫଆଇଆର୍ କଲି। ତାପରେ ଫୋନ୍ଟା ଅନ୍ ଥିଲା, ତାପରେ 6ଟା ବେଳେ, 6:30 ସୁଇଚ୍ ଅଫ୍ କରିଦେଲେ ଫୋନ୍ଟା। ତାପରେ ଏଇ ଜଷ୍ଟ ଗୋଟେ ବେଳେ ଫୋନ୍ ଅନ୍ ହେଲା। ତାପରେ ମୋ ପାଖକୁ ମେସେଜ୍ ଆସିଲା, ତ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରିକି କହିଲି, ସାର୍ ଟ୍ରାକ୍ କଲେ ଆଉ।
ଆଜି ସକାଳେ ଗୋଟେ ରିପୋର୍ଟ ହେଇଥିଲା, ତାର ସ୍କୁଟି ଚୋରି ହେଇଥିଲା ଆଉ ମୋବାଇଲ ଚୋରି ହେଇଥିଲା। ଥାନା PS case number 81/23 ଗୋଟେ କେସ୍ ହେଇଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା। ସେ ଆଧାରରେ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲୁ, ଗାଡ଼ିଟା ଅପଣ୍ଡା ଗାଁର ଜଣେ ଚୋରି ରଖିଥିଲା। ସେ ପିଲାକୁ ଆସିକି ଗାଡ଼ି ସହିତ ମୋବାଇଲ ଆଉ ସେ ପିଲାକୁ ନେଇକି ଯାଉଛୁ।
ଅଭିଯୋଗକୁ ଭିତ୍ତି କରି ଆନନ୍ଦପୁର ପୋଲିସ ଥାନାରେ ଏକ ମାମଲା ରୁଜୁ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଆପଣ୍ଡା ବାଲିପୁର ଗ୍ରାମର ହିମାଂଶୁ ପ୍ରଧାନ ନାମକ ଯୁବକଙ୍କ ଘରେ ଗାଡ଼ି ସହ ମୋବାଇଲ ଥିବା ଜାଣିବାକୁ ପାଇଥିଲେ। ପରେ ଆନନ୍ଦପୁର ପୋଲିସ ବାଲିପୁର ଗ୍ରାମରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ସହ ତାଙ୍କଠାରୁ ସ୍କୁଟି ଏବଂ ମୋବାଇଲକୁ ଜବତ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ବନ୍ତର ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।